କାଳିଆ ଯୋଜନା କହିବା କଲେ ଆରମ୍ଭ କଲା ମାନେ କାଳିଆ ଯୋଜନାଟା ହେଉଛି ବିଜେଡ଼ିର ଏଜେଣ୍ଟମାନଙ୍କର ଗୋଟେ ମାନେ କର୍ମୀ ପୋଷିଆ ଯୋଜନା। ମୋର ଦଳ ପରିବର୍ତ୍ତନ ନାହିଁ, ମୁଁ ଜନସେବା କରେ। ଜନସାଧାରଣଙ୍କୁ ଆଜିକି 30 ବର୍ଷ ହେଲା ବିପର୍ଯ୍ୟୟ ହେଉ, ବାଙ୍କିର ଏ ଯେଉଁ ଦୁର୍ନୀତି, ଆଜିକି 25 ବର୍ଷ ହେଲା ବିଜେଡ଼ି ସରକାରରେ ଏ ଯେଉଁ କଟିକି ଶାସନ ଚାଲିଛି ବାଙ୍କିରେ, ଯେଉଁକି ପ୍ରଭାତ ତ୍ରିପାଠୀ ଏବଂ ତା ପୁଅ ଦେବୀରଞ୍ଜନ ତ୍ରିପାଠୀ ଏ ଯେଉଁ ବଂଶଗତ ରାଜନୀତି ଆସିକି ବାଙ୍କିରୁ ଏ ଯେଉଁ ଗରିବ ଚାଷୀଠୁ ଆରମ୍ଭ କରି ଦିନ ମଜୁରିଆ, ଖଟିକିଆ, ବ୍ୟବସାୟୀ ତାଙ୍କର ଝାଳ ବୁହା ଟଙ୍କାରେ ବାଙ୍କିରୁ ଉନ୍ନତି କରିବା ପାଇଁ ଯେଉଁ GST tax ଇତ୍ୟାଦି ଦେଉଛନ୍ତି, ତାଙ୍କୁ ନେଇକି ସେ ତାଙ୍କର ଆଜି ଜମା ରଖିଥିଲେ, ଯେଉଁଠି ଚିଟଫଣ୍ଡ କରିଥିଲେ, ତା 6 ମାସ ଆଜି ସେ ଜେଲରେ ଥିଲେ। ବାଙ୍କିର ଜନସାଧାରଣ ଭଲ ଭାବେ ତାଙ୍କୁ ଚିହ୍ନିଛନ୍ତି। ଜନତା ଜନାର୍ଦ୍ଦନ ଆଜି ଏ ଯେଉଁ ଜଗନ୍ନାଥ ସମ୍ପତ୍ତି ହଡ଼ପ ଏବଂ ଜଗନ୍ନାଥଙ୍କ ନାଁରେ ହଡ଼ପ କରିକି ବଟି ନେଇଛନ୍ତି ବ୍ଲକରୁ ଅଫିସରମାନଙ୍କ ମାଧ୍ୟମରେ ଏବଂ ଇନ୍ଦିରା ଆବାସ ଦୁର୍ନୀତି, ମୋଦି ସରକାର ଆଜି ବିନା ଇଏରେ ଗରିବମାନଙ୍କୁ ଚିହ୍ନଟ କରିକି ଦେଲା ଭିତରେ ଆଜି ଏଠି ପ୍ରଭାତ ତ୍ରିପାଠୀ ଏବଂ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବଟି ତାଙ୍କ ଦଲାଲ ମାଧ୍ୟମରେ ଆଦାୟ କରିଛନ୍ତି। ତାର ଜନସାଧାରଣ ଭଲ ଭାବେ ବୁଝୁଛନ୍ତି। ଆଜି ମୋଦି PM କିଷାନ କରିଛନ୍ତି, ଆଦର୍ଶ କରିଛନ୍ତି କୃଷକମାନଙ୍କ ପାଇଁ। ପ୍ରତିବର୍ଷ ସେ 8,000 ଟଙ୍କା ପାଇବେ ଏବଂ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କ ଦୁଃଖକୁ ଠିକ୍ ବୁଝିକି 3,100 ଟଙ୍କା ଧାନ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଭତ୍ତା ବି ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ମୋଦି ସରକାର କରିଛନ୍ତି, ସରକାର ବାର ବାର ଏକ ମାସ ଭିତରେ ସରକାର ତାର ପ୍ରତିଫଳିତ ଲୋକମାନଙ୍କୁ ଦର୍ଶାଇ ଦେବେ।
କିନ୍ତୁ ବିଜେଡି ସରକାର ଆସିଲେ ଆପଣ ମାଗଣାରେ ବିଜୁଳି ପାଇବେ।
ଆଜି ମୁଁ କହୁଛେ, ମାନେ କହିଦେବାକୁ ଚାହୁଁଛି, ବର୍ତ୍ତମାନ ଓଡ଼ିଶାବାସୀ ଏ ଯେଉଁ ଜଡ଼ କାଲା ସରକାର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାରେ କହିଛି, ଯାହାକୁ ଭାଷା ଜଣା ନାହିଁ ସେ ରାଜ୍ୟରେ ଶାସନ କରୁଛି, ଆଜି 25 ଭୁଆଁ ବୁଲାଉଛି, ତାକୁ ଆସନ୍ତା 25 ତାରିଖରେ ଜନମତ ଜନତା ଜନାର୍ଦ୍ଦନ 4 ତାରିଖ ମତଦାନ ଦର୍ଶାଇ ଦେବେ କ'ଣ ହେଇଛି, ମାନେ ରେଜଲ୍ଟ 25 ତାରିଖଟା ଖୋଲା ହେଲେ 4 ତାରିଖରେ ଦେଖିବେ। ମୁଁ ଆଜି କହୁଛି, ବାଙ୍କିରେ ଆପଣ ଯେଉଁ ଗାଁକୁ ଯିବେ ଏଇଭଳି ଚୋର ଡକାୟତଙ୍କର ପ୍ରତିବାଦ ଗାଁ ମୁହଁରେ କରାଯାଉଛି। ଗାଁ ମୁହଁରେ ସେମାନେ ପ୍ରତିବାଦ କରାଯାଉଛି, ଲୋକମାନେ ପୁରେଇ ଦେଉନାହାନ୍ତି। କାହିଁକି ନା ତୁମେ ଏତେ ସଚୋଟ 25 ବର୍ଷ ହେଲା ଶାସନ କରିଛ, ଲୋକଙ୍କ କାମ କରିଛ। ଜଣେ ଲୋକ ପିଛା ଲକ୍ଷେ ଟଙ୍କା ପ୍ରତି ପର ମୁଣ୍ଡ ପିଛା ପଡ଼ୁଛି ବାଙ୍କିରେ, କିନ୍ତୁ କାମ କ'ଣ ହେଇଛି? ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ, ଗାଁକୁ ପାଣି, ଗାଧୁଆ ପାଣି ନାହିଁ, ମା' ମାନେ ଗରଢାଳ ମିଳିକି ରୋଡ଼ ମଝିରେ ପ୍ରତିବାଦ କରୁଛନ୍ତି। ତମେ ଏଇ ସ୍ୱଚ୍ଛ ସରକାର, ତୁମକୁ ପ୍ରତିବାଦରେ ଜନସାଧାରଣ ମହିଳାମାନେ ବି ରାଜରାସ୍ତାରେ ଦେଖାଇ ଦେଉଛନ୍ତି ତୁମେ କେତେ ଦୁର୍ନୀତିଗ୍ରସ୍ତ। କଚେରୀ ପଡ଼ିଆରେ କରିଥିବା ଅର୍ଗସ ନ୍ୟୁଜ୍ରେ ତୁମର ସଂସାର ନାହିଁ ପ୍ରତିବାଦରେ ଆସିକି ଭାଗ ନେବାକୁ। ତୁମେ ଏଇପରି ପ୍ରାର୍ଥୀ ହେଇଛ, କିନ୍ତୁ ବାଙ୍କିବାସୀ ସୌଭାଗ୍ୟର ବିଷୟ, ଭଲ ପ୍ରାର୍ଥୀ ପାଇଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ପଦ୍ମ ଫୁଲ ଚିହ୍ନରେ ନୂତନ ପ୍ରାର୍ଥୀ, ଯୁବକ ସମାଜସେବୀକୁ ପ୍ରାର୍ଥୀ ଦେଇ ଆଗାମୀ ବାଙ୍କିକି ସୁଦୃଢ଼ କରିକି ବାଙ୍କିରେ ସ୍ୱଚ୍ଛ ଶାସନ ଆଣିବା ପାଇଁ ପ୍ରତିଶ୍ରୁତି ନେଇଛନ୍ତି। 90 ଭାଗ ଭୋଟ ପାଇବେ ବାଙ୍କିରେ।
ମହତାବକୁ ଦେବେ, ସେ ତ ସେଇ ଦଳରୁ ଆସିଛନ୍ତି।
ମହତାବ ତ ହେଉଛନ୍ତି ଜଣେ ବିଜ୍ଞ ଆଉ ମୋଦିଙ୍କର ନିକଟତର ଲୋକ। ସେମାନଙ୍କୁ ଲୋକମାନେ ଭୋଟ କାହାକୁ ଦିଅନ୍ତି? ଜଣେ ବୁଦ୍ଧିଜୀବୀ, ବିଜ୍ଞ, ସ୍ୱଚ୍ଛ, ନିରପେକ୍ଷ ଲୋକ ଦିଅନ୍ତି। ଜଣେ ଚାକିରିଆ ଜଣେ କରିଛି, ସେ ଆଜି ଆସିକି ରାଜନୀତି କରିବ, ତାର ସ୍ୱାର୍ଥବାଦୀ ସିଏ। କିନ୍ତୁ ଜଣେ ସମାଜସେବୀ ହେଉଛି ସମାଜସେବୀ, ଲଙ୍ଗ ଲାଇଫ୍ ସମାଜସେବୀ। କାଳିଆ ଯୋଜନା କହିବା କଲେ ଆରମ୍ଭ କଲା ମାନେ କାଳିଆ ଯୋଜନାଟା ହେଉଛି ବିଜେଡ଼ିର ଏଜେଣ୍ଟମାନଙ୍କର ଗୋଟେ ମାନେ କର୍ମୀ ପୋଷିଆ ଯୋଜନା। ଯେଉଁଠି ଆପଣ ଦେଖନ୍ତୁ, ଆଜି ସରକାର ସର୍ଭେ କରିବାକୁ ତାର ସରକାର ନାହିଁ, ଯେଉଁଠି ଦୁର୍ନୀତିଗ୍ରସ୍ତ ଏଜେଣ୍ଟମାନେ ତାଙ୍କର ପଞ୍ଚାୟତରେ ଥିବା ଦଲାଲମାନେ ସବୁ ତାଙ୍କ ନିଜ ଲୋକକୁ ଦେଉଛନ୍ତି। ଯେ ବ୍ୟାଙ୍କ ଚାକିରିଆ, ଯାହାର 100 ଏକର ଜମି, 10 ଏକର ଜମି, କିନ୍ତୁ ଚାଷୀ 10% ପାଉଥିଲେ, କିନ୍ତୁ ଧନୀ ଲୋକ 80% ପାଉଛନ୍ତି, ଜଣେ ପାଇବାକୁ ଯୋଗ୍ୟ ନୁହଁ। ବାଙ୍କିରୁ ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାକୁ ପାଣି ଯାଉଛି। ବାଙ୍କି ପାଦଦେଶରେ ପାଣି ଯାଉଥିଲେ ମଧ୍ୟ ଚାଷୀମାନେ ଠିକ୍ରେ ପାଣି ପାଉନାହାନ୍ତି। ପୁରୁଣା ପ୍ରୋଜେକ୍ଟ ଥିବା, ଯୋଗେଶ୍ୱର ରାଉତ କରିଥିବା ପ୍ରୋଜେକ୍ଟ, ଅକ୍ଷୟ ପଣ୍ଡା ପିରିୟଡ଼ ଥିବା ପ୍ରୋଜେକ୍ଟ ଗୁଡ଼ିକ ସବୁ ଅଚଳ ହେଇଛି। ଏବେ ବର୍ତ୍ତମାନ କିଛି ଚାଲୁନି। ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସୁଛନ୍ତି ହାହାକାର ପାଣିର ଅଭାବରୁ। ତୁଷାରକାନ୍ତ ଚକ୍ରବର୍ତ୍ତୀ ଜିତିଲେ ଆଜି ପ୍ରତିଦ୍ୱନ୍ଦ୍ୱୀ କେନ୍ଦ୍ର ସରକାର, ରାଜ୍ୟ ସରକାର ବାଙ୍କିରେ ଯେଉଁ ଲେଜିସ୍ଲେଟିଭ୍ ଜିତିବେ, ସେ ନିଶ୍ଚିନ୍ତ ଭାବରେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିନ୍ତ କରିବେ, ସରକାର କରିବ, ସେ ନିଶ୍ଚିନ୍ତ ହିଁ କରିବେ।